ଆମର ରୋଷେଇ ଆରମ୍ଭ କରିବା, ଯେଉଁଟା ଆମର ଭୋଜି ଷ୍ଟାଇଲର ମିକ୍ସ ଭେଜ୍ ଘାଣ୍ଟ ତରକାରୀ ଯେଉଁଟା ବନାନ୍ତି।
To you. Happy birthday to ଏଇଟା ସାବୁନ।
sandal ସାବୁନ। ଗାଧେଇବ ସିଏ।
ମୈସୂର ସ୍ୟାଣ୍ଡେଲ ସାବୁନ। H&M ରୁ ଗିଫ୍ଟ ଆସିଛି, H&M ରୁ।
କିନ୍ତୁ ତା ଭିତରେ ସ୍ପେଶାଲ ଅଲଗା ଅଲଗା ଜିନିଷ ବାହାରିବ।
ଗିଫ୍ଟ ଦେଖ, ଗିଫ୍ଟ ଦେଖ।
ଭୋଜି କ'ଣ ସିପୁ? ଆମର ପରଟା, ଡାଲମା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜି ହେଉଛି ଆମର ସରସ୍ୱତୀ ପୂଜା, ତା ସାଙ୍ଗରେ ବି ଜାନୁଆରୀ 26। ତ ସମସ୍ତଙ୍କୁ ମୋ ତରଫରୁ ହାପି ସରସ୍ୱତୀ ପୂଜା। ଆଉ ସମସ୍ତଙ୍କ ଘରେ ତ ଆଜି ବଢ଼ିଆ ବଢ଼ିଆ ଖାଇବା ପିଇବା ବନିଥିବ। ତ ଆଜି ମୁଁ ଭାବିଛି ଆମ ଘରେ ମୁଁ ବନେଇବି ମଟର ପଲାଉ ଆଉ ମିକ୍ସ ଭେଜ୍। ତ ପୁରା ଭୋଜି ଷ୍ଟାଇଲ୍ର ମିକ୍ସ ଭେଜ୍ ଘରେ ନିହାତି ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ, ବହୁତ ସହଜ। ତ ଚାଲନ୍ତୁ, କେମିତି କ'ଣ ବନଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଆମ ଘର ପାଖରେ ଛୋଟ ଛୋଟ କୁନି ପିଲାମାନେ ସବୁ ସରସ୍ୱତୀ ପୂଜା କରୁଛନ୍ତି, କେମିତି କ'ଣ ମୁଁ ତ ଦେଖିନି। ତ ଯିବା ସେଠିକି, କେମିତି କ'ଣ ପୂଜା ହେଉଛି, କେମିତି କ'ଣ ସେଇଟା ଟିକେ ଆପଣମାନଙ୍କୁ ସେୟାର କରିବି। ପୂଜା ତ ସରିଯିବଣି, ଖାଲି ଟିକେ ମାଆଙ୍କୁ ମୁଣ୍ଡିଆ ମାରିକି ମୁଁ ଆସିବି, ତାପରେ ଆସିକି ରୋଷେଇ କରିବି। ତାପରେ ଆଜି ହେଉଛି ବବି ଭାଉଜ, ତ ତାଙ୍କର ବି ଜନ୍ମଦିନ ଅଛି। ତ ଦେଖିବା କ'ଣ ହେଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ଏବେ ଚାଲନ୍ତୁ ଯିବା, ମାଆଙ୍କର ଦର୍ଶନ କରିବା, ତାପରେ ରେସିପି ଆପଣମାନଙ୍କୁ ସେୟାର କରୁଛି। ତ ଏବେ ଆମେ ଚାଲିଲୁ ଦର୍ଶନ କରିବାକୁ ମାଆଙ୍କର। କ'ଣ ହଁ କ'ଣ ଏଇଟା ଆମ ଘର, ଗୁପଚୁପ ବାଲା ଆସୁଛି। ତ ଏଇଠି ଆମର କ୍ଲବ୍ ଘର, ଏଇଟା ଆମ ଗାଁର ଛୋଟିଆ କ୍ଲବ୍ ଘରଟା ଆମ ସାହିର। ତ ଏଇଠି ପୂଜା କରୁଛନ୍ତି ସରସ୍ୱତୀ ପୂଜା। ତ ଚାଲନ୍ତୁ ଯିବା ଭିତରକୁ, ମୋ ମାଆଙ୍କୁ ଦର୍ଶନ କରାଉଛି। ଏଠି ସବୁ ଫଟୋ ସୁଟ୍ ଚାଲିଛି ତାଙ୍କର। ହାଇ କର। ତ ଚାଲନ୍ତୁ ମାଆଙ୍କର ଦର୍ଶନ କରିକି ମୁଣ୍ଡିଆ ମାରି ଘରକୁ ଯିବା, ଖାଇବା ପିଇବା କରିବା, ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁ। ଗାଁ ମାନେ ଆମ ଗାଁ ବହୁତ ବଡ଼ ଗାଁ, କିନ୍ତୁ ଏଇଟା ଗୋଟେ ସାହି ଆମର, ଯେଉଁଟା ଏଟାରେ ଆମ ଘର ବି ଅଛି ଏଇ ସାହିରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଗାଁ ଆମର, ବହୁତ ବଡ଼ ଗାଁଟା। ତ ଏମାନଙ୍କର ଖାଲି ଫଟୋ ସୁଟ୍ ଚାଲିଛି। ଏଇଟା ଗୋଟେ ନଈ ଅଛି, ଦେଖନ୍ତୁ, ନଈରେ ପାଣି ନାହିଁ, ଅସନା ହେଇକି ପଡ଼ିଛି। କୋଉଠି ଲେଖା ହେଇଛି ଆମ ଟ୍ୟୁବୱେଲ୍?
ଓଡ଼ଗାଁ ରାସ୍ତା ଲେଖା ହେଇଛି କିନ୍ତୁ
ଆମ ଟ୍ୟୁବୱେଲ୍ ଏଇଟା ଆମ ଛୋଟବେଳୁ ଟ୍ୟୁବୱେଲଟା ଅଛି, ନାଇଁ ସ୍ୱାମୀ?
ପାଣି ବହୁତ ଟେଷ୍ଟି।
ପାଣିର କ'ଣ ହର୍ଲିକ୍ସ ଗୋଳିକି ବାହାରୁଛି ନା? ପାଣି ବହୁତ ଟେଷ୍ଟି।
ଏପାଳି ପୁରା କଣ ଲାଷ୍ଟରେ ଆସି କଣ ଭିଡ କରୁଛୁ?
ଆରେ ଆସିଲା ବେଳକୁ ତ ପୂଜା ସରିଗଲା।
ପୂଜା ସରିଗଲାଣି କଣ? 12ଟା ବେଳକୁ, 1 ବେଳକୁ ପୂଜା କରାଯାଉଛି, ତୁ ଆସିବୁ 2ଟା ବେଳକୁ।
ଆରେ 2ଟା ହେଇଛି ତ ମୁଣ୍ଡ ଖରାପ ନା?
ନାଇଁ, କାଇଁ ଦେଖିଲୁ ଟାଇମ କେତେଟା ହେଲାଣି?
ପାଣି ବାହାରୁଛି, ଟେଷ୍ଟି କହିଲା ଜାଣିଛୁ ତ କହୁଛି ପାଣି। ଆରେ ଆଉ କଣ କରିବା, ବିଜି ଲୋକ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଆମର ରୋଷେଇ ଆରମ୍ଭ କରିବା, ଯେଉଁଟା ଆମର ଭୋଜି ଷ୍ଟାଇଲର ମିକ୍ସ ଭେଜ୍ ଘାଣ୍ଟ ତରକାରୀ ଯେଉଁଟା ବନାନ୍ତି, ସେଇଟା ମୁଁ ବନେଇବି ଆପଣମାନଙ୍କ ପାଇଁ। ତ କ'ଣ କ'ଣ ଦରକାର ଏଇଠି ମୁଁ କହିଦେଉଛି। ତ ଏଠି ଫୁଲକୋବି ଅଛି, ବାଇଗଣ ଅଛି, ଆମର ଗାଜର, ବିନ୍ସ, ତାପରେ ପନିର ନାଡ଼ି ମୁଁ କିଛି ରଖିଛି, ପକେଇବି, ଟେଷ୍ଟ ଭଲ ଆସିବ। ଗ୍ରୀନ୍ ମଟର ଏଥିରେ ଅଧା ପଡ଼ିବ, ଅଧା ରାଇସ୍ରେ ପଡ଼ିବ। ତାପରେ ଏଇଠି ଆମର କଖାରୁ, ଆଳୁ ଆଉ ଟମାଟର ଅଛି। ତ କଖାରୁ ସମସ୍ତେ ଭାବୁଥିବେ କଖାରୁ ପକାଉଛି ଯେଉଁଟା ଆମର ଭେଜିଟେବୁଲଟା ଛଣା ହେଇକି ହେବ, କିନ୍ତୁ କଖାରୁର ଟେଷ୍ଟ ବହୁତ ବଢ଼ିଆ ଥାଏ ଘାଣ୍ଟ ତରକାରୀରେ। ତ ଏଠି ଦେଖନ୍ତୁ, କାଜୁ, ଚାରମଗଜ କିଛି ବତୁରେଇକି ରଖିଛି, ଏଇଟା ପେଷ୍ଟ ବନିବ। ତାପରେ ଏଠି ଦେଖନ୍ତୁ, ଅଦାକୁ ମୁଁ କୋରିକି ରଖିଛି, ଆଉ ଏଠି ଗରମ ମସଲା କିଛିଟା ରଖିଛି। ତାପରେ ଏଠି କାବୁଲି ବୁଟକୁ ସିଝେଇକି ରଖିଦେଇଛି ମୁଁ। ତ ବାସ୍, ଏଇଟା ସରିଲା। ତାପରେ ରାଇସ୍ ପାଇଁ ଆମର ପ୍ଲେନ୍ ରାଇସ୍, ମଟର ଆଉ ଏଠି କ'ଣ ଗୋଟା ଗରମ ମସଲା, ବାସ୍ ସେତିକି। ତ ଏଇଠି ମୁଁ ଡାଲି ସିଝେଇକି ରଖିଦେଇଛି। ତ ଆଜିର ରେସିପି ଏଇଆ ଅଛି। ତ ଏପଟେ ଆମର ସବୁ ଯାହା ବି ମସଲା ଦରକାର ମୁଁ ଏଠି ରଖିଦେଇଛି, ପକାଇଲା ବେଳେ ଆପଣମାନଙ୍କୁ କହିଦେବି କ'ଣ କ'ଣ ପଡ଼ିବ। ତ ଚାଲନ୍ତୁ, ଫାଷ୍ଟ ଆମେ ପରିବା ଗୁଡ଼ାକ ଛାଣିଦେବା। କଡ଼େଇରେ ତେଲ ଗରମ ହେଉଛି ଆମର। ତ ଏଇଟା ଆମେ ଫାଷ୍ଟ ପରିବାକୁ ଛାଣିବା। ତ ମୁଁ ଫାଷ୍ଟ ଗାଜର ପକାଇ ଦେଉଛି। ଗାଜର ଆଉ ବିନ୍ସ ପକାଇଦେବା। ତ ଏହିପରି ଭାବରେ ଆମେ ସବୁ ଭେଜିଟେବୁଲକୁ ଛାଣିଦେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବାଇଗଣଟା ମଧ୍ୟ ମୁଁ ଭାଜି ଦେଉଛି। ତ ଆମର ସବୁ ପରିବା ଭଜା ହେବ। ତ ଏଇଟା ଦେଖନ୍ତୁ, ତାପରେ କଖାରୁ ମୁଁ ଭାଜି ଦେଉଛି। କଖାରୁଟା ଟିକେ ଟାଇମ୍ ଲାଗେ ଛାଣିବା ପାଇଁ, ତ ଆପଣ ହାଫ୍ ଫ୍ରାଏ କରିଦେବେ। ତ ବାକି ଆମର ଯେଉଁ ମସଲା କଷା ହେବ, ପାଣି ଦିଆହେବ, ତ ସେଥିରେ ସେ ସିଝିଯିବ। ତ ଏଠି ଦେଖନ୍ତୁ, ପନିର ମଧ୍ୟ ଫ୍ରାଏ କରି କାଢ଼ି ଦେଇଛି। ଆମର ସବୁ ପରିବା, ପନିର ଆଉ ନାଡ଼ି ମଧ୍ୟ ସବୁ ଯାହା ବି ମୁଁ ରଖିଛି, ତାକୁ ସବୁ ଫ୍ରାଏ କରିକି କାଢ଼ିଦେବା। କାଢ଼ି ସାରିଲା ପରେ ଆମେ ତରକାରୀ ବନେଇବା। ଆଉ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଏଇଟା ଖାସ୍ କରିକି ବେଶୀ ପୁରୀ ସାଙ୍ଗରେ ଆପଣମାନଙ୍କୁ ଭଲ ଲାଗିବ ଖାଇବା ପାଇଁ। ତ ଯେହେତୁ ମୁଁ ଦିନ ଟାଇମ୍ରେ ବନାଉଛି, ତ ମୁଁ ସେଥିପାଇଁ ରାଇସ୍ ସାଙ୍ଗରେ ବନାଉଛି। ତ ଆପଣ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ଏ ଭେଜ୍ ତରକାରୀଟା। ତ ଏଇଟା ଦେଖିଲେ ହିଁ ଜାଣିପାରିବେ ଆଗକୁ ଆଗକୁ। ତ ଏଇଟା ଦେଖନ୍ତୁ, ମୁଁ ସେଇ କଡ଼େଇରେ ପୋଡ଼ା ତେଲଟା ମୁଁ କାଢ଼ିଥିଲି, ଭଲ ତେଲ କିଛି ଦେଇକି। ତ ଏଇଠି ମୁଁ ଗୋଟା ମସଲା ରଖିଛି, ଯେଉଁଟା ଶୁଖିଲା ଲଙ୍କା, ଲବଙ୍ଗ, ଷ୍ଟାର ଫୁଲ, ତାପରେ ଜିରା। ତ ଏଗୁଡ଼ାକ ଆମେ ସବୁ ଫୁଟେଇଦେବା। ତାପରେ ଏଇଠି ରଖିଛି ମୁଁ ଅଦା କୁରା କିଛି, ଯେଉଁଟା ଅଦା ଗ୍ରେଟ୍ କରିକି, ତ ସେଇଟା ମଧ୍ୟ ପକାଉଛି। ଆପଣ ଅଦା ପେଷ୍ଟ ପକାଇ ପାରିବେ। ତ ଦେଖନ୍ତୁ, ଏଟାକୁ ମୁଁ ଅଦାକୁ ଭଲ ଭାବରେ ଭାଜିଦେବା। ତ ଏଇଟା ଟିକେ ହାଲକା ଫ୍ରାଏ ହେଇ ଆସିଲା ବେଳକୁ ଆମେ ଯେଉଁ କାଟିକି ରଖିଥିବା ଟମାଟୋ, ତ ମୁଁ ଏଇଥିରେ ଟମାଟୋ କିଛି ଆଡ଼୍ କରୁଛି, ଗୋଟେ ଟମାଟୋ। ତ ଆପଣ ଭେଜିଟେବୁଲ୍ ଦେଖିକି ଟମାଟୋ ଆଡ଼୍ କରିବେ। ତ ଗୋଟେ ଟମାଟୋ ଠିକ୍ ସଫିସିଏଣ୍ଟ, ଗୋଟେ ବଡ଼ ଟମାଟୋ ମୁଁ କାଟି ଦେଉଛି। ତ ଏଇଟା ଆମର ପୁରା ଭଲ ଭାବରେ ଭାଜି ହେଇଯିବ, ମିଶି ହେଇଯିବ। ତ ଏଠି ଦେଖିପାରୁଥିବେ କି ଆମର ଟମାଟୋଟା ଭାଜି ହେଇସାରିଲାଣି। ତ ସେଇଥିରେ ମୁଁ କିଛି ଆମର ମସଲା ଗୁଣ୍ଡ ସବୁ ଆଡ଼୍ କରିବି। ଲଙ୍କା ଗୁଣ୍ଡ, ତ ଲଙ୍କା ଗୁଣ୍ଡ ଟିକେ ପକାଇକି ଭାଜିଦେଲି, ଯେଉଁଟା କଲର୍ ଆସିବ। ତାପରେ ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତ ଏଇ ପାଉଡ଼ର ପକାଇକି ଆମେ ତାକୁ ଟିକେ ଅଳ୍ପ ପାଣି ଦେଇକି ଭାଜିବା। ତ ଏଠି ଦେଖନ୍ତୁ, ଏଇଟା ଟିକେ ଡ୍ରାଏ ରହୁଛି, ଯେହେତୁ ଶୁଖା ମସଲାଟା ପକାଇଦେଲି, ତ ସେଥିପାଇଁ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ତ ପାଣି ଦେଇକି ଭାଜିଦେଲେ ଆମର ଗ୍ରେଭିଟା ବହୁତ ଭଲ ଦେଖାଯିବ ଆଉ ମସଲାଟା ମଧ୍ୟ ଆମର କଷି ହେଇଯିବ। ତ ଦେଖନ୍ତୁ, ଏଇଟାକୁ ଟିକେ ସମୟ ମୁଁ ଭାଜିଦେବି। ତ ଏଇଟା ଟିକେ ଭାଜି ହେଇଗଲା ପରେ ବାକି ଯାହା ବି ଆମର ମସଲା ମସଲି ଅଛି, ଯାହା ବଳିଛି, ସେଗୁଡ଼ା ଆଡ଼୍ ହେବ। ତ ଏଠି ଦେଖନ୍ତୁ, ମୁଁ କିଛି କସୁରୀ ମେଥି ପକାଉଛି, ନା ସରି, ଲୁଣ ଫାଷ୍ଟ ପକାଉଛି ସ୍ୱାଦ ଅନୁସାରେ, ତାପରେ କସ୍ତୁରୀ ମେଥି। ତ ଏଇଟା ମୁଁ ଅଳ୍ପ କସ୍ତୁରୀ ମେଥି ପକାଇବି, ତାପରେ ଲାଷ୍ଟକୁ ଟିକେ ପଡ଼ିବ। ତ ଏଇଟା ମୁଁ ଫ୍ଲେଭର୍ ପାଇଁ ପକାଇଲି। ତାପରେ ଆମର କିଚେନ୍ କିଙ୍ଗ ମସଲା ହେଉ ବା କରି ପାଉଡ଼ର, ଆପଣଙ୍କ ପାଖରେ ଯାହା ବି ଥିବ ଭେଜ୍ର, ବିନା ପିଆଜ ରସୁଣର, ତ ସେଇଟା ଆଡ଼୍ କରିବେ। ତ ଦେଖନ୍ତୁ, କିଚେନ୍ କିଙ୍ଗ ମସଲା ସାଙ୍ଗରେ ମୁଁ ଗୋଟେ ଦେଶୀ ଘି ହାଫ୍ ଚାମଚ ପକାଉଛି, ଯେଉଁଟା ବହୁତ ବଢ଼ିଆ ଫ୍ଲେଭର୍ ଆସିବ ତରକାରୀଟାର। ତ ଯେହେତୁ ମୁଁ ଭୋଜି ଷ୍ଟାଇଲ୍ର କରୁଛି, ଆଉ ଯେମିତି ନର୍ମାଲ୍ ଭୋଜିମାନଙ୍କରେ ହୁଏ, ମୁଁ ଯେ ଘର ପ୍ରତିଷ୍ଠା ହେଉ ବା ମନ୍ଦିରରେ ହେଉ ମିକ୍ସ ଭେଜ୍, ତ ଏଇଟା ପୁରା ସେଇ ଟାଇପ୍ର ହେଉଛି। ତ ଆପଣ ଏମିତି ଘରେ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, କାଜୁ ଆଉ ଚାରମଗଜ ପେଷ୍ଟ ମୁଁ ଗୋଟେ ଚାମଚ, ବଡ଼ ଚାମଚ ପକାଇକି ଭାଜି ଦେଉଛି। ତ ଏଇଟାକୁ ଆମେ ପୁରା ଭଲ ଭାବରେ କଷିବା। ତ ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇ ଦେଉଛି, ଯେହେତୁ ଏଇଟା ବିନା ପିଆଜ ରସୁଣ, ବେଶୀ ବି କଷିବା ଆବଶ୍ୟକ ନୁହଁ। ତ ଏମିତି ନର୍ମାଲ୍ ହାଲକା ମୁଁ 2-4 ମିନିଟ୍ ପାଇଁ ଫ୍ରାଏ କରିଦେଉଛି ମସଲାଟା। ତ ମସଲାଟା ଆମର ଭାଜି ହେଇ ଆସିଲା ପରେ ଆମର ଯେଉଁ ଗ୍ରୀନ୍ ମଟର ଆଉ କାବୁଲି ବୁଟ ଯେଉଁ ଯେଉଁ ରଖିଛି ସିଝେଇକି, ସେଇଟା ମୁଁ ପକାଇବି। ଗ୍ରୀନ୍ ମଟରଟା ଆମର କଞ୍ଚା ଅଛି, ତ ଗ୍ରୀନ୍ ମଟରଟା କଞ୍ଚା ମୁଁ ପକାଇଦେଲି। ତ ଏଇଟାକୁ ଟିକେ ଗୋଳେଇ ସାରିଲା ପରେ ଆମର ଯେଉଁ ସିଝେଇକି ମୁଁ ରଖିଥିଲି ଆଗରୁ କାବୁଲି ବୁଟ, ଯେଉଁଟା ଛୋଲେ, ତ ସେଇଟା ମୁଁ ଅଳ୍ପ ଗୋଟେ ବାଉଲ୍ ପକାଇକି ତାକୁ ମୁଁ ଗୋଳେଇ ଦେଉଛି। ତ ଏଇଟା ହେଇ ଆସିଲେ ଗୋଳେଇ ହେଇକି 2 ମିନିଟ୍ ଆମେ ଭାଜିଦେବା। ଜଷ୍ଟ ଭାଜି ସାରିଲା ପରେ ବାକି ପରିବା ଆମେ ଯାହା ବି ଛାଣିକି ରଖିଥିଲେ, ସବୁ ପରିବା ଗୁଡ଼ାକ ଆମେ ଆଡ଼୍ କରିଦେଇକି ଏଥିରେ ଭଲ ଭାବରେ ଗୋଳେଇବା। ତ ଦେଖନ୍ତୁ ମୁଁ କେମିତି କରୁଛି। ତ ଏଇଟା ମୋର କ୍ୟାମେରା ଇଫେକ୍ଟ ଟିକେ ଖରାପ ପଡ଼ୁଛି, ଯେଉଁଟା ମୋର ତରକାରୀ କଲର୍ଟା ଏତେ ଭଲ ଦେଖାଯାଉନି, ୟେଲୋ ୟେଲୋ ଦେଖାଯାଉଛି, ନହେଲେ ପାଖରେ ବହୁତ ବଢ଼ିଆ କଲର୍। ତ ଯେହେତୁ ଲାଇଟ୍ଟା ଟିକେ ଭଲ ନାହିଁ ରୋଷେଇ ଘରେ, କରେଣ୍ଟ ବି ପଳେଇଥିଲା, ତ ସେଥିପାଇଁ ମୁଁ ଫ୍ଲାସ୍ ମଧ୍ୟ ଦେଲି, ତଥାପି ମୋତେ ଲାଇଟ୍ ଇଫେକ୍ଟଟା ଏତେ ଖାସ୍ ଲାଗିଲାନି।
ତଥାପି ଦେଖନ୍ତୁ, ଆପଣ ଘରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ମୋର କ୍ୟାମେରାରେ ଟିକେ କଲର୍ଟା ଭଲ ଆସୁନି ମିକ୍ସ ଭେଜ୍ର, ତ ଆପଣମାନେ ଦେଖିପାରୁଥିବେ ଏତେ କଲର୍ ନାହିଁ, କିନ୍ତୁ ପାଖରେ କଲର୍ ବହୁତ ବଢ଼ିଆ ଅଛି। ତ ଏବେ ଦେଖନ୍ତୁ, ପନିର ଯେଉଁ ମୁଁ ଛାଣିକି ରଖିଥିଲି ସେଇଟା ମୁଁ ପକାଇ ଦେଉଛି। ତ ଆପଣ ପନିର ପଛରେ ମଧ୍ୟ ପକାଇଲେ ଚଳିବ। ତ ମୁଁ ଗୋଟେ ଥରକରେ କରିଦେଉଛି, ଯେଉଁଟା ଗୋଟେ ଥରକରେ ହେଇଯିବ ଆଉ ଡବଲ୍ ଥର କରିବାକୁ ପଡ଼ିବନି, ପନିର ଭୁଲିଯିବି କ'ଣ। ତ ଆପଣ ପନିରକୁ ପୁରା ଲାଷ୍ଟରେ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ପରିବାଟା ମସଲା ସାଙ୍ଗରେ ପୁରା ଭାଜି ହେଇଗଲାଣି, ଦେଖିପାରୁଥିବେ। ତ ଆକୁ କ'ଣ କରିବା ଆମେ, ମୁଁ ଗରମ ପାଣି କିଛି କରିକି ମୁଁ ରଖିଛି। ତ ଏଇଥିରେ ଆମେ କ'ଣ କରିବା, ଗରମ ପାଣି ଯେତିକି ଆମର ଦେବା, ଆପଣଙ୍କର ଗ୍ରେଭିକୁ ଦେଖିକି। ଆପଣ ଯଦି ପତଳା ଟିକେ ରଖିବା ପାଇଁ ଚାହୁଁଛନ୍ତି ରଖିପାରିବେ, ଯଦି ଆପଣ ବେଶୀ ଶୁଖା ଚାହୁଁଛନ୍ତି ମଧ୍ୟ ଶୁଖା ରଖିପାରିବେ। ତ ମୁଁ ମିଡ଼ିୟମ୍ ରଖିବି, ବେଶୀ ପାଣିଆ ନୁହଁ କି ବେଶୀ ଶୁଖା ନୁହଁ। ତ ଏଇଟା ଦେଖନ୍ତୁ, ପାଣି ଦେଇ ଦେଇକି ତାକୁ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ତ ଏଇଠି ଦେଖନ୍ତୁ, ଢାଙ୍କୁଣୀ ମୁଁ ଘୋଡ଼େଇ ଦେଲି। ତ ଏପଟେ ଆମେ ରାଇସ୍ଟା ବନେଇବା, ଯେଉଁଟା ମଟର ରାଇସ୍, ଯେଉଁଟା ମଟର ପଲାଉ କରିବି ମୁଁ। ତ ଏଇଟା ପୁରା ସିମ୍ପଲ୍ ତରିକାରେ ମୁଁ କରୁଛି। ତ ଦେଖନ୍ତୁ, ଏଠି ଦେଶୀ ଘି, ରିଫାଇନ୍ ତେଲ ମୁଁ ପକାଇଦେଲି। ତାପରେ ଏଇଠି ସାଜିରା, ତେଜପତା, ଡାଲଚିନି, ଲବଙ୍ଗ, ଗୁଜୁରାତି, ଷ୍ଟାର ଫୁଲ। ତାପରେ ଦେଖନ୍ତୁ, ମୁଁ ମଟର, କଞ୍ଚା ମଟର ମଧ୍ୟ ପକାଇକି ଭାଜି ଦେଉଛି। ତ ଏଇଟା ଟିକେ ଫ୍ରାଏ ହେଇଗଲେ ଆମର ଯେଉଁ ଚାଉଳ ମୁଁ ଭିଜେଇକି ରଖିଥିଲି, ମାନେ ଭିଜେଇକି ଛାଣିକି ରଖିଥିଲି, ଯେଉଁଟା ପାଣି ଛାଡ଼ି ଯାଇଛି ଚାଉଳର। ତ ଆପଣ ନିହାତି ଅଧଘଣ୍ଟା ପାଇଁ ଆପଣ ଚାଉଳଟାକୁ ଛାଣିକି ରଖିଦେବେ, ଦେଖିବେ ସେ ପୁରା ଶୁଖିଯିବ। ତ ସେଇଟା ହିଁ ବଢ଼ିଆ ରାଇସ୍ ବନିବ। ତ ଦେଖନ୍ତୁ, ଏଇଟାକୁ ଆମେ ଭଲ ଭାବରେ ଭାଜିବା। ତ ମୁଁ ଚାଉଳ ମଟରକୁ 2-3 ମିନିଟ୍ ଭଲ ଭାବରେ ଭାଜିବି। ତ ଆପଣ ଚାହିଁଲେ ସିମ୍ କରିକି ବସେଇ ପାରିବେ। ତ ଏଟାକୁ ଆମେ ଭାଜିବା ଯେମିତି ଆମର ପାଣି ଅଂଶଟା କମିଯିବ। ଟିକେ ଚାଉଳ ଭଜା ହେଲେ ଜଣା ପଡ଼ିଯାଏ କେମିତି ଭାଜି ହେଉଛି। ତ ସେଠିରେ ମୁଁ ଟିକେ ତରକାରୀଟା ଦେଖିଦେଉଛି। ତ ଆମର ଆଳୁ ଆଉ କଖାରୁଟା ଟିକେ ସିଝିନି, ତ ଭାବୁଛି ଆଉ ଟିକେ ସମୟ ମୁଁ ଘୋଡ଼େଇ ଦେଲେ ସେ ସିଝିଯିବ ବାମ୍ଫରେ। ତ ଚାଲନ୍ତୁ, ଏଟାକୁ ଆମେ ଘୋଡ଼େଇ ଦେବା। ତ ଘୋଡ଼େଇବା ପୂର୍ବରୁ ମୁଁ ନାଡ଼ି ଯେଉଁ ଛାଣିକି ରଖିଥିଲି ନାଡ଼ି, ତାପରେ ସେଥିରେ କିଛି କସୁରୀ ମେଥି ଆଉ ଡାଲଚିନି ଗୁଣ୍ଡ, ଯେଉଁଟା ଗରମ ମସଲା ଗୁଣ୍ଡ, ତ ସେଇଥିରୁ କିଛି ମୁଁ ପକାଇକି ଘୋଡ଼େଇ ଦେବି। ତ ତା ସାଙ୍ଗରେ ଭଲ ଫ୍ଲେଭର୍ ମଧ୍ୟ ଆସିଯିବ। ତ ଏପଟେ ଦେଖନ୍ତୁ, ଚାଉଳଟା ଆମର ଭାଜି ହେଇଗଲାଣି। ତ ଯେତିକି ମୁଁ ଚାଉଳ ନେଇଛି ତା'ର 2 ଡବଲ୍ ମୁଁ ପାଣି ପକାଇ ଦେଉଛି। ତ ଦେଖନ୍ତୁ, ପାଣି ପକାଇ ଦେଇକି ଆମେ କିଛି ସ୍ୱାଦ ଅନୁସାରେ ମୁଁ ଲୁଣ ମଧ୍ୟ ଦେଇଦେବି। ତ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ରାଇସ୍ ନେଇଥିଲି ସେ ହ୍ୱାଇଟ୍ କଲର୍ ବାଉଲଟାରେ, ତ 2ଟା ବାଉଲ୍ ମୁଁ ଦେଇଦେଲି ପାଣି। ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ତ ଏଇଠି ଦେଖନ୍ତୁ, କିଛି ରୋଜ୍ ୱାଟର୍ ମୁଁ ଗୋଟେ ଚାମଚ ଦେଉଛି, ଯେଉଁଟା ଟିକେ ବଢ଼ିଆ ବାସ୍ନା ଆସିବ ଭାତର। ତ ଆପଣ ଚାହିଁଲେ ନ ପକାଇ ପାରିବେ। ତ ମୁଁ ରୋଜ୍ ୱାଟର୍ ଦେଇଛି ଟିକେ ଫ୍ଲେଭର୍ ଭଲ ଆସିବା ପାଇଁ ରାଇସ୍ର। ତ ଏଇଠି ଦେଖନ୍ତୁ, ଆମର ଏଇଟା ହେଇ ଆସିଲାଣି। ତ ମୁଁ ଚିନି ଗୋଟେ ଚାମଚ ଦେଲି, ଆପଣ ଆଉ ଉପରେ ଆଉ ଘି ବି ଦେଇପାରିବେ। ତ ମୁଁ ଯେହେତୁ ଆଗରୁ ଦେଇଛି, ତ ବେଶୀ ଅଏଲି ହେଇଯିବ, ତ ସେଥିପାଇଁ ମୁଁ ସେତିକି ଦେଉଛି। ତାର ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଏଇଟା ଆମର ହେଇଗଲା। ତ ଚାଲନ୍ତୁ ତରକାରୀ ଦେଖିବା। ତରକାରୀ ମଧ୍ୟ ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ତରକାରୀ ମଧ୍ୟ ରେଡ଼ି ହେଇଗଲା। ତ ଦେଖନ୍ତୁ କେତେ ସୁନ୍ଦର ବି ଦେଖାହେଉଛି। ତ ଘରେ ନିହାତି ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ବିନା ପିଆଜ ରସୁଣରେ ଆମର ଭାତ ଯେଉଁ ମଟର ପଲାଉ କରିଛି, ମିକ୍ସ ଭେଜ୍ ଆଉ ଡାଲି, ପ୍ଲେନ୍ ଡାଲି, ବାସ୍ ସେତିକି। ତ ଚାଲନ୍ତୁ, ସନ୍ଧ୍ୟାରେ ଆପଣମାନଙ୍କ ସାଙ୍ଗରେ ମୁଁ ଦେଖାହେଉଛି।
ହାଇ ଫ୍ରେଣ୍ଡସ୍, ହ୍ୟାଲୋ କରିଦିଅ। Happy birthday.
Thank you.
ଆଜି ବବି ଡାର୍ଲିଙ୍ଗଙ୍କର ହାପି ବର୍ଥଡେ। ତ ଭାବିଛୁ ଛୋଟ ମୋଟ ଗୋଟେ ପାର୍ଟି ଆମେ ବନେଇବୁ ଭାତ ଡାଲମାରେ, ଆଜି ଯେହେତୁ ସରସ୍ୱତୀ ପୂଜା ନା କ'ଣ। ତ କେକ୍ କଟିଂ ହେବ ଏବେ। ଏଠି ସବୁ ବସିଛନ୍ତି ସମସ୍ତେ, ହାଇ କରିଦିଅ ସବୁ, ହ୍ୟାଲୋ। ତ ଦେଖିବା କେମିତି କେକ୍ କଟିଂ ହେଉଛି ନା କ'ଣ। ଗୋଟେ ଏଠି ସଜ ହେଉଛି ବସି, ଲିପଷ୍ଟିକ୍ ଛାଡ଼ି ଯାଇଛି ତାର, ତାକୁ ମୁଁ ଦେଖାଉଛି। ଏଇଟା ରୁମ୍ ଟିକେ ଦେଇଦେଲୁ, ଦେ ଦେ କ୍ୟାଣ୍ଡେଲଟା ଦେଲୁ, ଡିଏସ୍ଏଲ୍ଟା ଆଣେ।
କଣ ଖାଇବା କଣ କରୁଛନ୍ତି?
ନିଅ। କତଲ କରିବ ତାକୁ, ରହିଯା।
Happy birthday to you. Happy birthday to you. Happy birthday,
ଭାଉଜ, ମାମା ଡାକ।
Mama. Happy birthday to you. ତାଳି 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 ସବୁ, ତାଳି ତାଳି।
ତାଳି ତାଳି ତାଳି।
ଚାଲ।
ଆରେ।
ଚାଲ। ଚାଲ। ଫଟୋ।
ସେ ମଜିବ ଟିକେ ପଳେଇଲୁ।
ପୁରା ଖାଇବ ନା କଣ ଶୁଙ୍ଘିବ ନା କଣ?
ତାଙ୍କୁ ଆଗ ଖୁଆଇବ। ଆମେ ଟିକେ ଦିଅ।
ଫଟୋ ଉଠା ସବୁ ଧର।
ତ କାଇଁ ହଉଛି ରକ୍ତ?
ସିପୁଆ, ସିପୁଆ ବ।
ମୁଁ ଏଇଟା ଠିଆ କରୁଛି।
ରେ ରେ, ଫଟୋ ଉଠିନି ସିପୁ।
ହେଲା ହେଲାନି।
ହୁଁ।
ଆରେ, ଏମାନଙ୍କୁ ଟିକେ ଖୁଆଅ। ନିଅସ୍ ବୁକୁ ଭାଇ ଆଉ ନନାକୁ ଟିକେ ଖୁଆଇ ଦିଅ। ଆ କର, ଆ କର, ଦି ଜଣ ଆ କର।
ଆସୁନା ଆ।
ଏ ଆ କର। ଇଏ ଲୋକଟା କାଇଁ ଫୋନ କରୁଛି କେଜାଣି?
ନିଏ ଗୁପୁ।
ଘର ଅଫିସ, ବାହାରେ ଅଫିସ, ମାନେ ସବୁଠି ଅଫିସ ତାଙ୍କର।
କୋଉଠି ମୋର କୁଆଡ଼େ କୁଆଡ଼େ ଦିଶୁନି ହାତଟା।
ବ୍ୟାକ୍ କ୍ୟାମେରାଟା ଅନ୍ କରିଛି ସେ, ସାମ୍ନାଟା ସିନା ଅନ୍ କଲେ ହବ।
ହୁଁ।
ନିଅ ନିଅ।
ଆରେ, ଏଇଠି ଦେଖ, ନିଅ ନା, ଗୁଙ୍ଗି ଦେଇଛୁ। ଆରେ ଗୁକୁ, ଆ କଲୁ।
ସେ ତ ଅନ୍ଧାରରେ ବସିଛି।
ଆ କରେ, ଲାଇଟ୍ ଲଗା, ଲାଇଟ୍ ଲଗା।
କେକ୍ ଜବରଦସ୍ତ ଲାଗୁଛି ରେ।
ଭଲ ହେଇଛି।
ଲାଇନ୍ କଟି ଯାଇଛି। ପିସା।
ଓ ପିସା।
ନନା।
ପିସା।
ପିସା, ଆ କର। ଯେ ମ୍ୟୁଟ୍ କରିଦେଇଥିବ ତ।
ଦେଖିଲା ବୋଉ।
ଇଏ ବୋପା ମା।
ଜବରଦସ୍ତ।
ହଁ, ତେୟାରି ତମେ ରଖିଦିଅ।
ସୋମୁ।
ସୋମୁ, ଏରେ ସୋମୁ, ସୋମୁ, ଫଟୋ ଉଠା।
ଏତେ କହୁଛୁ ନାହିଁ ଗୋଟେ ଟଙ୍କା।
ନିଅ। ରଖୁଛି।
ଆଉ ଗୋଟେ କେ ଜଣେ ଓମ୍ ନନା ଆଇଲେ ଦେଖ,
ଏ ହେଇଠି, ଏ ହେଇଠି, ଏ।
ନେ ନେ, ଓମ୍ ନେ।
ଏ ସମସ୍ତେ, ସମସ୍ତେ ନିଅ, ସମସ୍ତେ।
ସେ ଜାଣିନାହାନ୍ତି କଣ ହାପି ବର୍ଥଡେ କହିଦିଏ।
ଇଏ କଣ ଘୁକୁ ଅନ୍ଧାର, ସିଏ ତାଙ୍କର ତାଙ୍କର ଇଏ ହେଇଗଲା।
ଏପଟକୁ ବୁଲାଉନୁ କ୍ୟାମେରାଟାକୁ। ଆ ନଜରଟା କିନ୍ତୁ ଏଇଠି।
କାର?
ଓମ୍ ନେ।
ଆ କର କଣ?
ଆ କରେ, ଓମ୍ ଆ କରେ।
ଫଟୋ ଉଠା। ଖାଇଦେଲେ, ଏଇଠୁ ଖାଇଦେଲେ ସବୁ।
ସରିଗଲା, ସରିଗଲା।
ଯାତ୍ରା ଶେଷ।
ଯାତ୍ରା ଶେଷ। ଗିଫ୍ଟ ଆସିଛି, ଗିଫ୍ଟ।
ଏ ଗିଫ୍ଟ, ଗିଫ୍ଟ ଆସିଛି, ସମସ୍ତଙ୍କର ଗିଫ୍ଟ ଆସିଛି। ଗିଫ୍ଟ ଦେଖ, ଗିଫ୍ଟ, ଗିଫ୍ଟ। H&M ରୁ ଗିଫ୍ଟ ଆସିଛି, H&M ରୁ।
କିନ୍ତୁ ତା ଭିତରେ ସ୍ପେଶାଲ ଅଲଗା ଅଲଗା ଜିନିଷ ବାହାରିବ।
ଗିଫ୍ଟ, ଗିଫ୍ଟ ଦେଖ, ଗିଫ୍ଟ ଦେଖ।
ଗିଫ୍ଟ ଆସିଛି ଆମର HM ରୁ। ଲୋଚା କଚା ଜରିରେ ଆସିଛି, ଲୋଚା କଚା ଜରିରେ ଆସିଛି। ଆ ଭିତରେ ଯାଦୁ, ଆ ଭିତରେ ଯାଦୁ। ବଢିଆ ଜିନିଷ। ଫାଷ୍ଟ ହଉଛି ଏଟା ମୋର, ମିଲୁର ଆଉ କିଲୁର ତିନି ଜଣଙ୍କ ତରଫରୁ ଗିଫ୍ଟ ହେଲା।
ଦେଖ କଣ କଣ ଆସିଛି।
ଗୋଟେ ଗୋଟେ ଜିନିଷ ଖୋଲା ହବ, କାହାର କୋଉଟା ମୁଁ କହିଦେବି। ଫାଷ୍ଟ ତାର ଗଜରା।
ଏଇଠି ଦେଖ।
ଗଜରା।
ଗଜରା ମାଳ।
ତା ଗଜରା କ୍ଲିପରେ ମାରିଦେବା।
ମାରିଦେ ସେଠି।
ହଁ।
ଦେଖା ଦେଖା।
ଗଜରା ମାଳ, ଗଜରା ମାଳ।
ମହୀଶୂର ସାଣ୍ଡେଲ ସାବୁନ।
ଏଇଟା ସାବୁନ।
ଗାଧେଇବ ସିଏ।
ମହୀଶୂର ସାଣ୍ଡେଲ ସାବୁନ। ହେଲା।
ସାବୁନ ଅଛି ତାର। ଏଟା ଧରେ ବା।
ହୁଁ, ଏଇଟା ହଉଛି ଏଇଟା ହଉଛି
ପେଣ୍ଡି ଫୁଲ ତାର। ଏଟା କିଲୁ ଆଣିଛି ତା ପାଇଁ ପେଣ୍ଡି ଲଗେଇବ।
କାନ ଫୁଲ।
ତେଲୁଗୁ ଡିଜାଇନ ତାର ହବ, ତେଲୁଗୁ ହବ ତ।
24 କ୍ୟାରେଟ, 24 କ୍ୟାରେଟ, 24 କ୍ୟାରେଟ।
48, 48 ଏଇଟା।
ଏଇଟା ଅଛି ଡାଇମଣ୍ଡ, ଡାଇମଣ୍ଡ ଚୁଡ଼ି।
ଏଟା ଚୁଡ଼ି।
ଏଟା ସାବୁନ ମିଲୁ ଦେଇଛି ଗାଧେଇବ ବୋଲି ହେଲା।
ହଁ।
ମିଲୁ ଚୁଡ଼ି ଦେଇଛି। ଏଠି ମୋ ତରଫରୁ ଆଉ ଚୁଡ଼ି, ଚୁଡ଼ି ହେଲା। ଦେଖିଲ ଗିଫ୍ଟ।
ଏଟା ଗିଫ୍ଟ। ବସ୍ ବସ୍, ଗିଫ୍ଟ ଓ ବସ୍।
ସାର୍ ସିଆଡ଼େ ବ୍ୟସ୍ତ।
ହୀରାର ହୀରାର।
ଏଇଠି ବସ୍। ଗିଫ୍ଟ ଏଇଠି ସବୁ।
Diamond with gold.
Gift ଗୋଟେ ଧରିଥିବ।
ଡାଇମଣ୍ଡ।
ଏ ତମେ ଧରା ଦେବ।
ମତେ ଦେଖନ୍ତୁ।
ହୁଁ।
ଦେଖା।
ର।
ମୋ ଫୋନ ଉଠେଇଦେଲ।
ହେଲା, ଚୁଡ଼ି ହାତ।
ଏ ସାଇଡ୍।
ସମସ୍ତଙ୍କୁ ଧନ୍ୟବାଦ, ଏତେ ସବୁ କରିଥିଲ, ସବୁ ଧନ୍ୟବାଦ।
Thank you, thank you. ଆମର ଏଇଟା ବହୁତ ଏଇଠି ଆମର ପୁରା ଆଜି ଭୋଜି କ'ଣ ସିପୁ?
ହୁଁ।
ଆମର ପରଟା, ଡାଲମା, ଭଜା। ଏଇଠି ଦୁଇ ଜଣ ଯାକ ବସିକି ଖାଉଛନ୍ତି ଆମର ତଳେ ବସିକି ଭାଗ ବାଣ୍ଟିକି। ଏଇଟା ହେଉଛି ଆମର ଭୋଜି ଆସିଥିଲା, ପୂଜାରେ ହେଇଥିଲା କ'ଣ ନା ଭୋଜି।
ହୁଁ।
କେମିତି ଲାଗୁଛି ତୋତେ?
ମସ୍ତ।
ପୁରା ଡାଲମାଟା ପୁରା ଅଲଗା ପ୍ରକାର ହେଇଛି।
ବୋବାଲ ହେଇଛି।
ଭାଉଜଙ୍କୁ ଟିକେ ଖଟା ଦେଇ ଦେଇଥିଲୁ।
ମୁଁ ଖାଇବି, ଖାଇବି।